ତ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ନୂଆଦିଲ୍ଲୀରୁ ଏବଂ ସିଧାସଳଖ ବିକ୍ଷୋଭ, ପୋଲିସର ମୁତୟନ, ଏସବୁ ଭିତରେ ଜୋରଦାର ବିକ୍ଷୋଭର ଆୱାଜ ବା ସ୍ୱର ମଧ୍ୟ ଶୁଣିବାକୁ ମିଳୁଛି। ଆମେ ସିଧାସଳଖ ଆମ ସହଯୋଗୀ ଶିବାନନ୍ଦଙ୍କ ପାଖକୁ। ଶିବାନନ୍ଦ, ବର୍ତ୍ତମାନ ଦିଲ୍ଲୀର ହାଲ ଜାଣିବାକୁ ଚାହିଁବୁ। ଅରବିନ୍ଦ କେଜରିୱାଲଙ୍କ ବାସଭବନ ସମ୍ମୁଖରେ ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟକର୍ତ୍ତାମାନେ, ତାଙ୍କ ସହଯୋଗୀମାନେ, ଆମ୍ ଆଦମୀ ପାର୍ଟିର ନେତାମାନଙ୍କର ଉପସ୍ଥିତି କେମିତି ରହିଛି ବର୍ତ୍ତମାନର ଚିତ୍ର ଏବଂ କ'ଣ ସବୁ ବିକ୍ଷୋଭ, ପ୍ରତିବାଦ ଏବଂ ଆଗାମୀ ସମୟରେ କ'ଣ ଆଭିମୁଖ୍ୟ ଦେଖୁଛନ୍ତି ଆମ୍ ଆଦମୀ ପାର୍ଟିର?
ଭବାନୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ ହେବା ପରେ ବର୍ତ୍ତମାନ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ବିଭିନ୍ନ ଜାଗାରେ ପୋଲିସ ମୁତୟନ ହୋଇଛନ୍ତି, ବିଭିନ୍ନ ଜାଗାରେ ଆମ୍ ଆଦମୀ ପାର୍ଟିର କର୍ମୀମାନେ ଏକାଠି ହେଉଛନ୍ତି ଏବଂ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସରକାରୀ ବାସଭବନ ସମ୍ମୁଖରେ ମଧ୍ୟ ଆମ୍ ଆଦମୀ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ପୋଲିସ ସେଠାରେ ବ୍ୟାପକ ଭାବରେ ମୁତୟନ ହୋଇଛନ୍ତି ଏବଂ କୋଉଠି ନା କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖିବାକୁ ପଡିବ ଏବଂ ସେଥିପାଇଁ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ କୋଉଠି ନା କୋଉଠି ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ରହିଛି ଯେ କିଭଳି ଭାବେ ସରକାର ଚାଲିବ ଏବଂ ଖୋଦ୍ ମୁଖିଆ ବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବର୍ତ୍ତମାନ ଗିରଫ ହେବା ପରେ କଣ ସେ ଜେଲ ଯାଉଛନ୍ତି ବା ତାଙ୍କୁ ଯଦି ଆଇନଗତ ସହାୟତା ତ ନିଶ୍ଚୟ ଭାବେ ଆମ୍ ଆଦମୀ ପାର୍ଟି ନେବ। ବର୍ତ୍ତମାନ ଲିଗାଲ ଟିମ୍ ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କଣ ଆଜି ରାତିରେ ସୁପ୍ରିମକୋର୍ଟ କଣ ଜରୁରୀ ଶୁଣାଣି କରିବେ କି? ଯଦି କରିବେ, କଣ ଆମ୍ ଆଦମୀ ପାର୍ଟି ଯୋଉ ଅପିଲ କରୁଛି ଯାହା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କଣ ସୁପ୍ରିମକୋର୍ଟରୁ କିଛି ଆଶ୍ୱସ୍ତି ମିଳିବ କି ନାହିଁ, ବର୍ତ୍ତମାନ ସୁଦ୍ଧା ବି ଅସ୍ପଷ୍ଟ ଚିତ୍ର। ତେଣୁ ଆଇନ କହୁଛି ଯେ ଜଣେ ମୁଖ୍ୟମନ୍ତ୍ରୀ ଯଦି ଗିରଫ ହୁଏ ତାହେଲେ କିଭଳି ଭାବେ ସରକାର ଚାଲିବ? କଣ ସେ ଜେଲରୁ ଯଦି ଜେଲ ଯାଆନ୍ତି ତାହେଲେ ଜେଲରୁ କଣ ସରକାର ଚାଲିବ କି ନା ରେଜିଗ୍ନେସନ କଣ ମୁଖ୍ୟମନ୍ତ୍ରୀ ଦେବେ କି? ଇଏ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ଉଠୁଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ହସ୍ତଗତ ହଉଛି, ଆସନ୍ତାକାଲି ଇଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କୋର୍ଟରେ ତାଙ୍କୁ ପେଶ କରାଯିବ ଏବଂ କୋର୍ଟରୁ ଯଦି ଆଶ୍ୱସ୍ତି ମିଳେ ତାହେଲେ ନିଶ୍ଚିତ ଭାବରେ ସେ ରିଲିଜ ହେଇପାରିବେ। ଯଦି ଆଶ୍ୱସ୍ତି ନ ମିଳେ ତାହେଲେ ଜେଲ ମଧ୍ୟ ଯିବାକୁ ପଡିପାରେ। ଆଜି ଯେଭଳି ଭାବେ 2 ଘଣ୍ଟା ଧରି ଜେରା କରାଗଲା ବା ଇଡିର ଯୋଉ ବରିଷ୍ଠ ଅଧିକାରୀମାନେ ସେମାନେ ପହଞ୍ଚିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆବାସରେ ବିଭିନ୍ନ ଦସ୍ତାବିଜ ମଧ୍ୟ ସେମାନେ ଉଣ୍ଡାଳିଥିଲେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଥିବା ନେଇକି ମଧ୍ୟ ସୂଚନା ହସ୍ତଗତ ହଉଛି। ଯଦି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମିଳିଥାଏ ଇଡି ହାତରେ, ନିଶ୍ଚିତ ଭାବରେ ଆହୁରି ଅଡୁଆ ବଢିପାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ। ତେବେ ଆଗରୁ ଆପଣ ଦେଖିଛନ୍ତି ଯେତେ ଥର ଏଜେନ୍ସି ଇଡି ବା ସିବିଆଇ ଯେଭଳି ଭାବେ ୟା ପୂର୍ବରୁ ବରିଷ୍ଠ ମନ୍ତ୍ରୀ ଯିଏ ଥିଲେ ମନୀଷ ସିସୋଦିଆ ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ଡାକିଥିଲେ, ତାଙ୍କୁ ମଧ୍ୟ ଗିରଫ କରିଦିଆଗଲା। ସଞ୍ଜୟ ସିଂଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଯୋଉ ଆଶଙ୍କା ରହିଥିଲା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବାରମ୍ବାର କହି ଆସୁଥିଲେ ଗଣମାଧ୍ୟମରେ ଯେ ମତେ ବି କୌଣସି ପରିସ୍ଥିତିରେ କୌଣସି ସମୟରେ ମଧ୍ୟ ଗିରଫ କରାଯାଇପାରେ, ଏ ଆଶଙ୍କା ଆଜି ସମ୍ପୂର୍ଣ୍ଣ ଭାବରେ ସତ୍ୟ ହୋଇଛି ବୋଲି ଆମେ କହିପାରିବା। କିନ୍ତୁ ତାଙ୍କୁ ଯେହେତୁ ଆଜି ଦିଲ୍ଲୀ ହାଇକୋର୍ଟ କୌଣସି ଆଶ୍ୱସ୍ତି ଦେଲେ ନାହିଁ, ଅନ୍ତରୀଣ ସୁରକ୍ଷା ଦେଲେ ନାହିଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଡିରେ କାର୍ଯ୍ୟାନୁଷ୍ଠାନ, ୟାକୁ ନେଇକି ରାଜନୀତିକ ଦିଗ ମଧ୍ୟ ରହିଛି। ଆମ୍ ଆଦମୀ ପାର୍ଟି କଣ ଏହାକୁ ନେଇକି ଲୋକଙ୍କୁ ନିକଟକୁ ଯିବ କି? ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ବା ଅପୋଜିସନ ସେମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ସେମାନେ ମଧ୍ୟ ଏକଜୁଟ ହଉଛନ୍ତି। ଏହା କଣ ବର୍ତ୍ତମାନ ଇଲେକ୍ସନ ସମୟରେ ଗୋଟେ ରାଜନୈତିକ ମୋଡ ନେଇପାରେ କି? ଅନ୍ୟପଟରେ ବିଜେପି ବା ଶାସକ ଦଳ ମଧ୍ୟ ଗୋଟେ ପ୍ରକାର କାଉଣ୍ଟର ଆଟାକ ଦେବା ଆରମ୍ଭ କରିଦେଲାଣି ବା ନ୍ୟାୟ ସମସ୍ତଙ୍କ ପାଇଁ ବା ଆଇନ ଆଗରେ ସମସ୍ତେ ସମାନ, ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଏ କଥା କହି ମଧ୍ୟ ଭାରତୀୟ ଜନତା ପାର୍ଟି କାଉଣ୍ଟର କରୁଛି। ଦେଖିବାର ବାକି ରହିଲା ଯେ ଏଭଳି ପରିସ୍ଥିତିରେ କିଭଳି ଦିଲ୍ଲୀ ସରକାର ଚାଲୁଛି।
ଏ ତ ନିଶ୍ଚିତ ଭାବରେ ଯେ ପ୍ରକୃତରେ ଆତିଶୀଙ୍କ ପ୍ରତିକ୍ରିୟା ଆସିଛି ଯେ ଜେଲରୁ ହିଁ ସରକାର ଚାଲିବ। ଶିବାନନ୍ଦ, ସିଏ ତ ପରବର୍ତ୍ତୀ ସମୟର କଥା, କିନ୍ତୁ ଆଜି ରାତିରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି ଶୁଣାଣି ପାଇଁ, ସେ ବାବଦରେ କୌଣସି ସୂତ୍ରରୁ କିଛି ଖବର ଆପଣଙ୍କ ପାଖରେ ପହଞ୍ଚୁଛି କି?
ଦେଖନ୍ତୁ, ଜରୁରୀ ଶୁଣାଣି ପାଇଁ ଆମ୍ ଆଦମୀ ପାର୍ଟିର ଲିଗାଲ ଟିମ୍ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଶୁଣାଣି ହବ କି ନାହିଁ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। କାରଣ ୟାକୁ ସୁପ୍ରିମକୋର୍ଟ କେତେ ଗୁରୁତ୍ୱର ସହ ନେଉଛନ୍ତି ବା କେତେ ଜରୁରୀ ଭାବୁଛନ୍ତି, ଇଏ ମ୍ୟାଟରଟି ରାତିରେ ଶୁଣିବେ ବା ଅର୍ଜେଣ୍ଟ ମ୍ୟାଟର ଭାବିକି ଶୁଣିବେ କି ନାହିଁ, ଏ ପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ଆସନ୍ତାକାଲି ଯେତେବେଳେ ସ୍ୱତନ୍ତ୍ର ମନି ଲଣ୍ଡରିଂ ଆକ୍ଟ କେସରେ ଯେହେତୁ ଗିରଫ ହୋଇଛନ୍ତି ଏବଂ ସେଥିପାଇଁ ସ୍ୱତନ୍ତ୍ର କୋର୍ଟ ମଧ୍ୟ ରହିଛି ଏବଂ ପିଏମଏଲଏ କୋର୍ଟରେ ସେ ହାଜିର ହେବେ, ତାଙ୍କୁ ଇଡି ପକ୍ଷରୁ ହାଜର କରାଯିବ ଏବଂ ଯଥେଷ୍ଟ ସେଠାରେ ପ୍ରମାଣ ମଧ୍ୟ ଇଡି ପାଖରେ ଯଦି ଥାଏ ସେମାନେ ମଧ୍ୟ ପେଶ କରିବେ ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପକ୍ଷରୁ ମଧ୍ୟ ଯୁକ୍ତି ଉପସ୍ଥାପନ କରାଯିବ। ଦେଖିବାର ବାକି ରହିଲା, ତାଙ୍କୁ କଣ ଆଶ୍ୱସ୍ତି ମିଳିବ ନା ଆଗକୁ ତାଙ୍କ ପାଇଁ ଅଡୁଆ ବଢିପାରେ ଯେଭଳି।
ତାଙ୍କ ପାଇଁ ଅଡୁଆ ବଢିପାରେ। ଶିବାନନ୍ଦ, ଏହାକୁ ନେଇକି ନିଶ୍ଚିତ ଭାବରେ ଏକ ରାଜନୈତିକ ଝଡ଼ ସୃଷ୍ଟି ହୋଇପାରେ। ଆମେ ଇଡି ମୁଖ୍ୟାଳୟକୁ ନିଆଯାଉଛି ଅରବିନ୍ଦ କେଜରିୱାଲକୁ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପରେ ତାଙ୍କୁ ଇଡି ମୁଖ୍ୟାଳୟକୁ ନିଆଯାଉଛି। ସେପଟେ ଜରୁରୀ ଶୁଣାଣି ପାଇଁ ଆବେଦନ କରିଛି ଆମ୍ ଆଦମୀ ପାର୍ଟି। ତାଙ୍କ ସମର୍ଥକ ଆମ୍ ଆଦମୀ ପାର୍ଟି, ଆମ୍ ଆଦମୀ ପାର୍ଟି ଚିତ୍କାର କରୁଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ତମାମ ବରିଷ୍ଠ ଅଧିକାରୀମାନେ ଇଡିର ଅରବିନ୍ଦ କେଜରିୱାଲଙ୍କୁ ଆପଣ ମଧ୍ୟ ଦେଖିପାରିବେ। ଆଉ କିଛି ସମୟ ଭିତରେ ତାଙ୍କୁ ଆପଣ ଦେଖିପାରୁଛନ୍ତି ଯେ ଇଡିର କାର୍ଯ୍ୟାଳୟ ଯେଉଁଠି ରହିଛି ସେଠାକୁ ବର୍ତ୍ତମାନ ନିଆଯାଉଛି। ହୁଏତ ସୁପ୍ରିମକୋର୍ଟରେ ଯେହେତୁ ଜରୁରୀ ଶୁଣାଣି ପାଇଁ ଆମ୍ ଆଦମୀ ପାର୍ଟି ପକ୍ଷରୁ ବା ଲିଗାଲ ଟିମ୍ ପକ୍ଷରୁ ଆବେଦନ କରାଯାଇଛି, ସେ ବାବଦରେ ଗୋଟେ କ୍ଲାରିଟି ବା ସ୍ପଷ୍ଟତା ଆସିବାକୁ ଅପେକ୍ଷା କରାଯାଉଛି।
औरों को भी कर लें। अरविंद केजरीवाल की सोच, अरविंद केजरीवाल एक आइडिया है जो हर गली हर मोहल्ले में अब तैयार हो रहा है। हमारे वकील शाम को सुप्रीम कोर्ट की रजिस्ट्री में उन्होंने अपनी पिटीशन दायर की, इस अरेस्ट को चैलेंज किया कि ये गैर कानूनी है, गैर संवैधानिक है। कोर्ट की रजिस्ट्री ने कहा कि उन्होंने सुप्रीम कोर्ट के मुख्य न्यायाधीश को ये मैसेज दे दिया है, मगर कोई जवाब नहीं मिला तो हमारे वकील सुप्रीम कोर्ट के रजिस्ट्रार साहब से मिलने गए हैं, उनसे बातचीत करेंगे। और हमारा सुप्रीम कोर्ट से करबद्ध निवेदन है, हाथ जोड़ के निवेदन है कि सुप्रीम कोर्ट रात को ही मुख्यमंत्री जी की जो याचिका हमने दायर की है उसको सुने और दिल्ली को, देश को और हमें न्याय दें।
आगे सरकार कैसे चलेगी, क्योंकि अब इन्फ्रक्चुअस हो चुकी है जो आपकी याचिका है, जो गिरफ्तारी हो चुकी है।
दो पिटीशन थे, ये गलत खबर चलाई जा रही है कि इनफ्रक्चुअस हो गई है। नहीं, हमारी दो अलग अलग प्रेयर थी कि मुख्यमंत्री जी की गिरफ्तारी है, होने वाली है, लिहाजा उसको रोका जाए और यदि इस दौरान गिरफ्तारी हो जाती है तो उस गिरफ्तारी के ऊपर भी कोर्ट रोक लगाए, तो वो इनफ्रक्चुअस नहीं है। दूसरी बात, सरकार, हम लोगों ने सारे विधायकों से सलाह की, सारे काउंसलर से सलाह की, दिल्ली के एक एक वार्ड के अंदर हमने सभा की। सबका कहना था कि अरविंद केजरीवाल जी का मैंडेट है, दिल्ली की जनता चाहती है अरविंद केजरीवाल सरकार चलाएं, तो अरविंद केजरीवाल ही सरकार चलाएंगे। जेल के अंदर से भी अरविंद केजरीवाल जी हमारे मुख्यमंत्री हैं, दिल्ली के नेता हैं।
कानूनन मुमकिन है ऐसा? कॉन्स्टिट्यूशन से अलाउ है सर? मीटिंग कैसे करेंगे आप, कैबिनेट कैसे करेंगे?
कैबिनेट के प्रपोजल्स तो सर्कुलेशन से ही कई महीनों से चल रहे हैं। मुझे याद है सहारा परिवार के जो मालिक थे उनको बाकायदा कोर्ट ने कमरा दिया था, कंप्यूटर दिया था, सारे रिसोर्सेज दिए थे ताकि उनके ऊपर जो भी जिम्मेदारियां हैं वो जिम्मेदारियां वो पूरी करें, और ये सुप्रीम कोर्ट का फैसला था। तो फैसले बहुत हैं। हाँ, ये जरूर है कि केंद्र सरकार के पेट में दर्द है कि अरविंद केजरीवाल सरकार ना चला सकें, वो पेट का दर्द हम समझ सकते हैं।
कि सरकार चला सके, कोर्ट के सामने रखेंगे, कोई बाधा ना है उसमें।
देखिए, जो भी हमारी लीगल टीम हमें बोलेगी उसके ऊपर फैसला लेंगे, बट हमें लगता है जितनी जानकारों से हमने सलाह की है कि इसके अंदर कोई दिक्कत नहीं है।
कांग्रेस पार्टी के तमाम लोग यहाँ पे मौजूद रहे, आपको लगता है कि पूरी इंडिया ब्लॉक साथ मिलकर इस लड़ाई को लड़ेगा?
देखिए, मैं अपनी पार्टी की तरफ से सभी विपक्षी दलों के नेताओं को हाथ जोड़ के धन्यवाद करूंगा, चाहे वो कांग्रेस के लीडर हो, दिल्ली प्रदेश के हों, ऑल इंडिया कांग्रेस के हों, चाहे अभी समाजवादी पार्टी से हों अखिलेश यादव जी, चाहे प्रियंका गांधी जी हों, चाहे राहुल गांधी जी हों, चाहे केसी वेणुगोपाल हों, सब तरीके के लोगों ने जो विपक्ष की आवाज है उन्होंने अरविंद केजरीवाल जी की इस गिरफ्तारी पे गुस्सा जताया है और वो सब लोग ये कह रहे हैं कि केंद्र सरकार तानाशाही पे उतर आई है और अपने हार के।